ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ୧୪ରୁ କାଳବୈଶାଖୀ ବର୍ଷା। ବର୍ତ୍ତମାନ ରାଜ୍ୟରେ ମଧ୍ୟମ ଧରଣର ତାପମାତ୍ରା ଥିବାବେଳେ ଆସନ୍ତା ୧୪ ଓ ୧୫ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ। ଏହାସହ ୧୩ରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ୧୨ଟି ସହରରେ ୩୫ ଡିଗ୍ରୀ ସେଲସିୟସ୍ ପାରଦ ଥିବାବେଳେ ଭୁବନେଶ୍ୱରର ତାପମାତ୍ରା ୩୬.୦୭ ଡିଗ୍ରୀ ଏବଂ ମାଲକାନଗିରିରେ ସର୍ବାଧିକ ୩୮.୫ ଡିଗ୍ରୀ ତାପମାତ୍ରା ରହିଛି। ତେବେ କିଭଳି ରହିବ ସ୍ଥିତି, ସେ ନେଇ ପାଣିପାଗ ବିଶେଷଜ୍ଞ ରମେଶ କୁମାର ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ବର୍ତ୍ତମାନ ରାଜ୍ୟରେ ଯେଭଳି ସ୍ଥିତି ରହିଛି, ଖରାକୁ ନେଇକି ସମସ୍ତେ ଚିନ୍ତିତ ରହିଛନ୍ତି, ଏତେ ମାତ୍ରାରେ ଖରା ହେଉଛି, ତେବେ କିଭଳି ରହିବ ଏହି ସ୍ଥିତି ଆମେ ସିଧାସଳଖ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ରମେଶ କୁମାର ନାୟକ।
ଖରା ପାଇଁ ଏବେ ବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ଖରାର ପ୍ରଭାବ ଏତେ ଏପର୍ଯ୍ୟନ୍ତ ଅନୁଭୂତ ହେଇନି। ତାପମାତ୍ରା ଆମର ସାମାନ୍ୟ ତାପମାତ୍ରା ପାଖାପାଖି ରହିଛି, କାରଣ ଆମର ବଙ୍ଗୋପସାଗର ଉପରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବହୁଛି ଓଡ଼ିଶା ଉପରକୁ, ତେଣୁକରି ଟିକେ ବାୟୁମଣ୍ଡଳକୁ ସେ ଥଣ୍ଡା ରଖୁଛି ଓଡ଼ିଶାର ବାୟୁମଣ୍ଡଳକୁ। ଯେତେବେଳେ ବାୟୁମଣ୍ଡଳର ଗତି, ବାୟୁର ଗତି ପଶ୍ଚିମ, ଉତ୍ତର ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ବହିବ, ଗରମ ପବନ ଓଡ଼ିଶା ଉପରେ ଆସିବ। ସେମିତି ପରିସ୍ଥିତି ବର୍ତ୍ତମାନ ନାହିଁ ଏବଂ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରୁ ହିଁ ପବନ ବହିବ, ତେଣୁ ବାୟୁମଣ୍ଡଳ ଥଣ୍ଡା ରହିବ ଏବଂ ଯେଉଁ ଜଳୀୟ ବାଷ୍ପ ଆସିବ ସେ କାଳବୈଶାଖୀ ଜନିତ ବର୍ଷା କରାଇବ। ଆସନ୍ତାକାଲି ଟିକେ ଖରାର ଟିକେ ପ୍ରଭାବ ରହିବ, କିନ୍ତୁ 14, 15 କାଳବୈଶାଖୀ ଜନିତ ବର୍ଷା ହେବ। କିନ୍ତୁ 13 ତାରିଖ ଦିନ ମଧ୍ୟ ପଶ୍ଚିମ, ଉତ୍ତର ପଶ୍ଚିମ ଜିଲ୍ଲାରେ କେତେ ଗୁଡ଼ିଏ ଜିଲ୍ଲାରେ, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ହେବ, ସେପଟେ ଟିକେ ଥଣ୍ଡା ରହିବ। 14, 15ରେ ଯେମିତିକି ଆମର ଉତ୍ତର ଓଡ଼ିଶାରେ ବେଶୀ କାଳବୈଶାଖୀ ଅଧିକାଂଶ ଜିଲ୍ଲାରେ ହେବ ଏବଂ ଦକ୍ଷିଣ ଓଡ଼ିଶାରେ କେତୋଟି ଜିଲ୍ଲାରେ ରହିବ। କିନ୍ତୁ ସେହି ସମୟରେ ଆମର ସତର୍କ ସୂଚନା ଜାରି କରାହେଇଛି। 14, 15ରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ନୟାଗଡ଼ ଆଉ ଆମର କନ୍ଧମାଳ ଜିଲ୍ଲାରେ ସତର୍କ କରିଦିଆଯାଇଛି, ଅଧିକା ମାନେ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ଲୋକମାନେ ଯେତେବେଳେ କଳାହାଣ୍ଡିଆ ମେଘ ଦେଖିବେ ସେତେବେଳେ ଟିକେ ଖୋଲା ସ୍ଥାନରେ ବୁଲାବୁଲି ନ କରିବା ପାଇଁ ଟିକେ ସତର୍କ ରହିବେ। ଆଉ
ଶ୍ରୀଯୁକ୍ତ ନାୟକ ଆମକୁ ସୂଚନା ଦେଉଥିଲେ ଯେ ଯେଭଳି ଭାବେ ଆଗୁ ଆଉ 2 ଦିନ ରାଜ୍ୟରେ ରହିବ ଏଇ ଖରାର ତାପମାତ୍ରା ଯେଭଳି ରହିଛି ଏବଂ 14, 15ରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି, ଯାହା ସାର୍ କହୁଥିଲେ। ଏଥିସହିତ ଯେଭଳି ଭାବେ ରାଜ୍ୟର ତାପମାତ୍ରାକୁ ନେଇକି ଯେଉଁ ସ୍ଥିତି ରହିଛି ତାକୁ ପରଖାଯାଉଛି ତାପମାତ୍ରାକୁ ନେଇକି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.